ତ hi guys, welcome to my YouTube channel. ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆଜି ହେଉଛି ଏପ୍ରିଲ 10 ତାରିଖ, 4 ମାସ, ବର୍ତ୍ତମାନ 2026। ବର୍ତ୍ତମାନ ଆମେ ସେଲିବ୍ରେଟ୍ କରୁଛୁ ଆମର ଜନ୍ମଦିନ ପାର୍ଟିକୁ। ଆପଣଙ୍କୁ ଢେର ସାରା ଅଭିନନ୍ଦନ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଆମର ଚିଲଡ୍ରେନ୍ସ ପାର୍ଟି ମିଶି ଯାଇଛନ୍ତି ସମସ୍ତେ, ଆଉ ସେଥିପାଇଁ ଆମେ ଗୋଟେ ଛୋଟ ପାର୍ଟି ଆୟୋଜନ କରିଛୁ, କାହିଁକି ଆମ ଘର ଘରର ଛୋଟ ଛୋଟ ଫ୍ରେଣ୍ଡଲି ଲୋକମାନଙ୍କ ସାଙ୍ଗେ। ଆଉ ଦେଖିପାରୁଥିବେ ଆପଣ, ବେଲୁନ ଫେଲୁନ, ଫୁଲ ଫୁଲ ସବୁ ସଜାଇକି ଆମେ ମସ୍ତ ବଢ଼ିଆରେ ଆରେଞ୍ଜମେଣ୍ଟ କରିଛୁ, ପୁରା ନର୍ମାଲ ଖର୍ଚ୍ଚରେ ଅତି ସୁନ୍ଦର ଭାବେ। ଆପଣମାନଙ୍କୁ ବି ନ୍ୟାଚୁରାଲ ଗଛରେ ଆମେ ସଜେଇଛୁ, କିଛି ବେଲୁନ ଆଣିଛୁ, ଗୋଟେ ଟେବୁଲ ରଖିଛୁ, ସେଥିରେ ତିନୋଟି କେକ୍ ରଖିଛୁ। ସେଥିପାଇଁ ଆମେ ସ୍ପେଶିଆଲ କୁକ୍ ମହାରାଣୀକୁ ଡକାଇଛୁ, ଆଉ ସେ ତାଙ୍କର ପୁରୀ ଆଉ ପନିର ପ୍ରସ୍ତୁତି କରିଚାଲିଛନ୍। ଆଉ ତାଙ୍କର ସରିଲା ପରେ ଆମର ଡିନର୍ ବା ଲଞ୍ଚ ଦୁଇଟା ଆରେଞ୍ଜମେଣ୍ଟ ହେଇଥିଲା। ଆଉ ବର୍ତ୍ତମାନ ରାତି ପାଇଁ ଆମେ ଡିନର୍ କରିଛୁ। ଆଉ ସେଥିପାଇଁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖୁ। ଆଉ ଏଥିପାଇଁ ଅନୁରୋଧ କି ଆପଣମାନେ ବି ଏମିତିଆ ବାର୍ଥଡ଼େ ସେଲିବ୍ରେଟ୍ କରୁଥିବେ ଆଉ ବହୁତ ବଡ଼ ବଡ଼ ଆୟୋଜନ କରୁଥିବେ, କିନ୍ତୁ ଆମେ ଛୋଟ ମୋଟରେ କାମ ଚଲେଇ ଦେଇଛୁ। ଆଉ କିଛି କଥା ନାହିଁ, ଗରିବ ଲୋକଙ୍କ ପାର୍ଟି ଗରିବ ହିସାବରେ କରିବାର କଥା ଅନୁଚିତ, କିନ୍ତୁ ଭଗବାନ ଯାହାକି ଦିଏ, ଯେମିତି ଦିଏ, ସେମିତି ଦିଏ, ବହୁତ ଭଲରେ ଦିଏ, ଖୁସିରେ ଦିଏ। ସେଥିପାଇଁ ମନ ଦୁଃଖ କରିବା କିଛି କଥା ନାହିଁ। ଆଉ ବର୍ତ୍ତମାନ ଫଟୋ ଫୁଟା ଉଠା ଚାଲିଛି। ଆଉ ବର୍ତ୍ତମାନ ସାଉଣ୍ଡଟି ଆମେ ପୁରା କଟ୍ କରି ଦେଇଛନ୍ତି, କାହିଁକିନା ସାଉଣ୍ଡରେ ବହୁତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆଉଛି ଆଉ ଭିଡ଼ିଓଟି ଅପଲୋଡ଼ ହେଇସାରିଥିଲା, ଆଉ ସେଠି ମାନେ କପିରାଇଟ୍ ଆସିଗଲା। ତ ସେଥିପାଇଁ ଆମେ ସାଉଣ୍ଡକୁ ପୁରା କରିଦେବା ଏବଂ ଆଉ ଚାଲନ୍ତୁ ମୋର କଚରା ସାଉଣ୍ଡକୁ ଶୁଣିବା। ଆଉ ବର୍ତ୍ତମାନ ଟୋପିଟି ପିନ୍ଧେଇ ଦିଆହେଇଛି, ଆଉ ଟୋପିଟି ପିନ୍ଧିଲା ପରେ ପୁରା କାର୍ଟୁନ୍ ଭଳିଆ ଦେଖାଯାଉଛି। ଆଉ ବର୍ତ୍ତମାନ ଝିଅ ଆସି ତାଙ୍କୁ ଭଲ ଭାବରେ ପିନ୍ଧେଇଦେଲା। ଆଉ ସେଥିପାଇଁ ଆମେ ପ୍ରସ୍ତୁତି କରିଦେବା। ପ୍ରସ୍ତୁତି କଲା ପରେ ସବୁ ଜିନିଷ ରେଡ଼ି ହେବ, ତାପରୁ ଦୀପ ଲଗା ହେବ। ଦୀପ ଲଗା ହେଲା ପରେ ହିଁ ଆମେ ସବୁ ଜିନିଷ ପ୍ରସ୍ତୁତ କରିବା ଆଉ ଫୁଟକା ଫୁଟିବ। ତାପରେ ଆଉ କ'ଣ କ'ଣ ଆୟୋଜନ ଅଛି ସେଟା ବି ଆମେ ଦେଖିବା, ସେଟା ବି ଦେଖିବା। ତାପରେ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି, ପ୍ଲିଜ୍ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ ଅଛନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରିବାଟା ଭୁଲିଯିବେ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ, କମେଡ଼ି ଭିଡ଼ିଓ ବା କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ମିସ୍ କରିନେବେ। ସେଥିପାଇଁ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କୁ ମିସ୍ ନ ହଉ ଆଉ ଆପଣମାନେ ଭିଡ଼ିଓଟି ଦେଖିବାକୁ ବାଧ୍ୟ ହେବେ। ଆଉ ଦେଖିପାରୁଥିବେ, ଇଏ ବହୁତ ନାଇଟ୍ ସିନ୍, ମାନେ 10ଟା ବାଜିବାକୁ ଅଛି। ଆଉ 10ଟା ଭିତରେ ଆମେ କାମ ସାରିକି 10:30 ଭିତରେ ଆମେ ନିଜ ନିଜ ଘରକୁ ଯିବାର ଅଛି। ତ ସବୁ ପ୍ରସ୍ତୁତି ଆମର ସରିଯାଇଛି। ବର୍ତ୍ତମାନ କେକ୍ଟି କଟା ହେବ ଆଉ ବର୍ତ୍ତମାନ ଆମର ଡିନର୍ଟି ଶୁରୁଆତ ହେବ। ସରିଲା ପରେ ଆମେ ଖାଇ ପିଇକି ଶୋଇବୁ। ପୁଣି ଆସନ୍ତାକାଲି ଶନିବାର ଦିନ ମହାପ୍ରଭୁ ଭଗବାନ କ'ଣ ଆମ ପାଇଁ ଦେଇଛନ୍ତି, କାମ କର୍ମ ଦୁଃଖ ସୁଖ ଦେଖିବା। ବର୍ତ୍ତମାନ ଲଗା ହୋଇଯାଉଛି କ୍ୟାଣ୍ଡେଲଟା। କ୍ୟାଣ୍ଡେଲଟା ଫଟ କରି ଫାଟିବ, ତାପରେ ଦେଖିବେ କ'ଣ ହେବ। ଆପଣମାନେ ହିଁ କହିପାରିବେ କ୍ୟାଣ୍ଡେଲଟା ଫାଟିଲା ପରେ କ'ଣ ହେବ। ଆଉ ଫାଟିଲା ପରେ ନିଶ୍ଚୟ ଜିନେ ଜିନେ ଜଣେ ଚମକିବେ ଆପଣଙ୍କୁ। ଦେଖନ୍ତୁ, ଆଉ କ୍ୟାଣ୍ଡେଲଟା ବର୍ତ୍ତମାନ ତ ଲାଗିପାରିଲାନି। ତା ପାଇଁ ଗୋଟେ ସ୍ପେଶିଆଲ ଆମକୁ ଗୋଟେ ଜଳାଇବା ପାଇଁ ଲୋକ ଦରକାର। ତ ଜଳେଇବା ପାଇଁ ଆସିଯାଇଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଫାଟିଲା, ଫାଟିଲା ପରେ ଚମକିଲେ, ତାପରେ ଆରମ୍ଭ ହେଇଗଲା ଆମ କେକ୍ କଟା। ଆଉ କେକ୍ କଟା ଆରମ୍ଭ ହେବ। ଆମକୁ ବାଣ ଫାଣ ସୁରାଜ କରିକି ହ୍ୟାପି ବାର୍ଥଡେ ବୋଲି ତାଙ୍କୁ କୁହାହେଲା। ଆଉ ଦେଖନ୍ତୁ, ଝିଅ ମାଇଲା ସ୍ପିଡ଼ରେ। ଆଉ
କେକ୍ ଉପରେ ପାଣି ପକଉଛି ଭକୁଆରେ।
ତାପରେ ଏବେ ଆହୁରି ଅଛି ଝିଙ୍ଗ ଜାଙ୍ଗ ପିଙ୍ଗ ପାଙ୍ଗ, ଆହୁରି ବମ୍ ଫମ୍ ସବୁ ଅଛି, ଡୁ ଡା ଡି ଡା ଡା ଯାହା କରିବାର ଅଛି ସମସ୍ତେ ତାଙ୍କ ମନ ଇଚ୍ଛାରେ କରିଦେଲେ। ଫଟକା ସବୁ ଫଟେଇଦେଲେ।
ଯାହା ଫୁକା ଥିଲା ସବୁ ଢୁସିଦେଲି, ଡୁସ୍ ଡାସ୍ ଡୁସ୍ ଡାସ୍ ଫଟେଇଦେଲି। ତାପରେ ହିଁ ସେଇଟା ଥାଏ ବର୍ଥଡେର ମଜା। ଏଇ 5 ମିନିଟ୍ ପାଇଁ କେତେ ପଇସା, କେତେ ଜିନିଷ ସବୁ ନଷ୍ଟ ହେଇଯାଏ। ଆଉ ତାଠୁ ଭଲ ଆମେ ନେକ୍ସଟ ବର୍ଥଡେରେ ଆମର ଇନକମ୍ ଶୁରୁଆତ ବି ହେଇଯାଇଥିବ ମୋ ୟୁଟ୍ୟୁବ୍, ଫେସବୁକ୍ରୁ। ଆଉ ବହୁତ ସାରା ସପୋର୍ଟ ମୋତେ ମିଳିସାରିଲାଣି। ଆଉ ନେକ୍ସଟ ଥର ମୁଁ କ'ଣ କରିବି, ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ଆଉ କେକ୍ କାଟିବାରୁ କିଛି ସ୍ପେଶିଆଲ୍ ହେବ। ଆସନ୍ତା ବର୍ଷକୁ 2027କୁ ଅପେକ୍ଷା କରନ୍ତୁ। ଆଉ ବହୁତ ସାରା ଲୋକ ସେ ଭିଡ଼ିଓକୁ ଭଲ ପାଇବା ଦେବେ, ସେଥିପାଇଁ ସେ ଭିଡ଼ିଓଟା ସ୍ପେଶିଆଲି ହେବ। ଏଥିପାଇଁ ମୁଁ ଭିଡ଼ିଓଟା କରିକି ଆପଣଙ୍କୁ ଜଣାଉଛି। ଆଉ ସେତେବେଳେ ଇଏ ଯେଉଁ 10,000 15 ଜଣ ଲୋକ ଦେଖୁଛନ୍ତି, ସେତେବେଳେ 10,000 1000 ଲୋକଙ୍କ ପାଇଁ ପ୍ରସ୍ତୁତି ହେବ। ଆଉ ସେ ପ୍ରସ୍ତୁତିଟା ଆମର ମଣିଷଙ୍କ ପାଇଁ ହେବ ନାହିଁ, ପଶୁଙ୍କ ପାଇଁ ହେବ। ଆଉ ବହୁତ ଧୂଆଁଧାର ହେବ। ଆଉ ଆସନ୍ତା 14 ତାରିଖ ଦିନ ମହାବୀର ଜୟନ୍ତୀ, ଯେଉଁଟାକି ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ହେଉଛି ଏଠୁ 4 ଦିନ ପରେ। ଆଉ ପଣା ସଂକ୍ରାନ୍ତି ପାଇଁ ଆମର ପ୍ରପୋଜାଲ୍ ବି ଚାଲିଛି। ତ ବର୍ତ୍ତମାନ ଭଗବାନ ଠିକ୍ ସମୟରେ ବା ଠିକ୍ ଟାଇମ୍ରେ ଯଦି ମୋତେ ସହଯୋଗ କରିବେ, ମୁଁ ନିଶ୍ଚୟ ଲୋକଙ୍କୁ ସାହାଯ୍ୟ ପାଇଁ ହାତ ବଢ଼େଇବି। ମୋ ଦ୍ୱାରା ଯେତିକି ହେବ ମୁଁ ସେତିକି କର୍ମ କରିକି ମୋ ପାଇଁ ଗୁଣ୍ଡେ ରଖିକି ଲୋକଙ୍କ ପାଇଁ ଗୁଣ୍ଡେ ଦେବି। ଆଉ ମଣିଷଙ୍କ ପାଇଁ ତ ନୁହଁ, ଗୋମାତାଙ୍କୁ, କୁକୁରଙ୍କୁ, ଏମାନଙ୍କ ପାଇଁ କିଛି ମୁଁ ପ୍ରସ୍ତୁତି କରି ନେଇ ଖାଇବାକୁ ଦେବି। ଆଉ ମଣିଷଙ୍କ ପାଇଁ କିଛି ପଣା ପ୍ରସ୍ତୁତି କରି ମଣିଷଙ୍କୁ ଖରାରେ ମୁଁ ଥଣ୍ଡା ପାଣି ହଉ, କୁଆସ ପାଣି ହଉ, ଲେମ୍ବୁ ପାଣି ହଉ, ଦହି ସରବତ ହଉ, ଏମିତିଆ କିଛି ଆୟୋଜନ କରିବା ପାଇଁ ମୁଁ ରେଡ଼ି ଅଛି। ଆଉ ବର୍ତ୍ତମାନ ଦେଖାଯାଉ ଭଗବାନ, ଆଜି ହେଲା 11 ତାରିଖ, 3 ଦିନ ପରେ କ'ଣ ପ୍ରସ୍ତୁତି ମୋର ରହୁଛି। ଯଦି ଭଲରେ ଭଲରେ ଯିବ, କିଛି ରୋଜଗାର ଭଲ ଚାଲିଥିବ, ତ ମୁଁ ନିଶ୍ଚୟ ଏଇ ଦିନଟାକୁ ମୁଁ ମନେ ରଖିବି। ଆଉ ବର୍ତ୍ତମାନ ଆପଣଙ୍କୁ ସମସ୍ତଙ୍କୁ କେକ୍ର ଶୁଭେଚ୍ଛା। ଆଉ ବର୍ତ୍ତମାନ ଖାଇ ପିଇକି ଆପଣ ଏନ୍ଜୟ କରିଥିବେ। ଆଉ ଖାଇ ପିଇକିରି ଭିଡ଼ିଓଟା ବହୁତ ସାରା ଲମ୍ବା ହେଇଯିବ, ଆପଣଙ୍କୁ ସେଥିପାଇଁ ମୁଁ ଦୁଃଖୀ ଚାହୁଁଛି। ଆଉ ଆପଣମାନେ ବି ଏସବୁ ଜିନିଷର ପଇସା ନଷ୍ଟ ନ କରିକିରି, ଆମେ ବି ଏମିତି ପଇସା ନଷ୍ଟ ନ କରିକି ସାମାନ୍ୟ 1000 1500 ଟଙ୍କା କେକ୍ ଫେକ୍ ଏସବୁ ଆୟୋଜନ କରି ଖାଇବା ପିଇବା 2000 ଟଙ୍କା ଖର୍ଚ୍ଚ କରିକି ନେଇ ଆସିଛୁ। ତାପରେ ନେକ୍ସଟ ବର୍ଷରୁ ଆସନ୍ତା ଏ ଭୁଲ ହେବ ନାହିଁ, ଆଉ ଏଥିରେ କ୍ଷମା ଚାହୁଁଛି। ତ ନେକ୍ସଟ ବର୍ଷରୁ ଆମେ ଜନ୍ମଦିନ ହଉ ବା ବାହାଘର ହଉ, ଏସବୁ ଛୋଟ ମୋଟ ଆୟୋଜନ ଯେଉଁମାନେ କରୁଛନ୍ତି, ଅଳ୍ପ ଆୟୋଜନ କରିକି ଆମେ ପଶୁ ପକ୍ଷୀଙ୍କୁ, ଗାଈ ଗୋରୁ, ପକ୍ଷୀମାନଙ୍କ ପାଇଁ କିଛି ପ୍ରସ୍ତୁତି କରି ଖାଇବାକୁ ଦେଲେ ବହୁତ ଜୀବନ ଶାନ୍ତି ମିଳିବ ମାଛଙ୍କ ପାଇଁ ହେଲେ। ଆଉ ଏସବୁ ପଇସା ବାଣ ଫାଣ କରି ଲାଇଟ୍ ଫାଇଟ୍ ଲଗେଇ ଅନେଷ୍ଟ ପଇସା ଖର୍ଚ୍ଚ କରିବାରୁ କିଛି ନାହିଁ, କିନ୍ତୁ କାହା ପେଟକୁ ବୋଧେ ଗୋଟେ ଦାନା ମିଳିବ ନା, ତାଙ୍କ ସାରା ଜୀବନ ସେମାନେ ଋଣ ଶୁଝିପାରିବେନି। ସେଇଟା ହିଁ ମୋର ମାନେ ଏମ୍ ଥିଲା। ଆଉ ବର୍ତ୍ତମାନ ମୁଁ ଗୋଟେ କାମରେ ବ୍ୟସ୍ତ ଥିବାରୁ କିଛି ଆୟୋଜନ ହେଇପାରିଲାନି କି କରିପାରୁନି। ଦେଖିବା ନେକ୍ସଟ ସମୟ ଯଦି ହେଇପାରିବ, ମୁଁ ସେ ସମୟକୁ ଅପେକ୍ଷା କରିଛି। କିଛି ଭଗବାନ ତ ମୋତେ ସମୟକୁ ଠିକ୍ଠାକ୍ ଚାଲିଛି, ବର୍ତ୍ତମାନ ଚାଲିଛି। ଆଉ ଆଗକୁ ଦେଖାଯାଉ କ'ଣ ଥିଲା। ମୁଁ ପୁରା ବର୍ତ୍ତମାନ 4 ମାସରେ ବହୁତ, 4 ମାସ ପୂର୍ବରୁ ବହୁତ ଅସୁବିଧା ହେଉଥିଲା, ମୋତେ ଚଳିବାକୁ କଷ୍ଟ ହେଉଥିଲା, ବେପାର ମାନ୍ଦା ଥିଲା, ସମୟ ଠିକ୍ ନଥିଲା। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛି। ଆସୁ ଆଗକୁ କ'ଣ କ'ଣ ହେଉଛି ଦେଖାଯାଉ। ବର୍ତ୍ତମାନ ତ ଆଜି ଶନିବାର, ମୁଁ ଘରେ ଅଛି ଯେତିକି, କାହିଁକିନା ଶନିବାର ଆଜି କିଛିଙ୍କ ଲୋକମାନେ ଲୁହା ଜିନିଷ ଘରକୁ ପୁରାନ୍ତି ନାହିଁ କିଣିକି ଆଣିକି, ସେଇଟା ସମ୍ପୂର୍ଣ୍ଣ ଠିକ୍ କଥା। ଶନିବାର ଦିନ କିଣନ୍ତୁନି ଆପଣ, ରବିବାର କିଣନ୍ତୁ, ସୋମବାର କିଣନ୍ତୁ, ବାକି 2 ଦିନ କିଣିଲେ ଚଳିବ, ଶନିବାର ଦିନ କିଣନ୍ତୁ ନାହିଁ, ଏଇଟା ଠିକ୍। କାହିଁକିନା ଶନିକୁ ଘରକୁ ଡାକିବାଟା ଠିକ୍ ନୁହଁ। ଶନି ଭଗବାନଙ୍କୁ ପୂଜା କର ଠିକ୍ ଅଛି, କିନ୍ତୁ ଲୁହାଟା ହେଲା ଶନି, ଆଉ ଶନିଦେବଙ୍କୁ ସମ୍ମାନ ଦେଲେ ଆପଣ ସମ୍ମାନ ପାଇବେ। ଯେହେତୁ ଶନିବାର ଦିନ ଶନିଙ୍କ ଦିନ, ସେଥିପାଇଁ ଲୁହା କିଣିକି ଆଣିକି ଘରୁ ରଖିବାଟା ଅଶୁଭ ସଂକେତ ବୋଲି ଜଣାଯାଏ। ତ ଆପଣମାନେ କେଉଁଟା ଠିକ୍ କେଉଁଟା ଠିକ୍ ନାହିଁ କମେଣ୍ଟ ମାଧ୍ୟମରେ ହିଁ ଜଣାଇବେ। ଯେହେତୁ ଆମେ ଲୁହା ଲସ୍କର ଆଡ଼ଭର୍ଟାଇଜ୍ ଇସ୍ ବୋର୍ଡ଼ ଫୋର୍ଡ଼ ଏଭଳି ଲାଇଟ୍ ଫାଇଟ୍ କାମ କରୁଛୁ, ତ ଆମେ ସମୟ ସୁଯୋଗ ଦେଖିକି ସବୁ ଜିନିଷ ଦେଖିକି ଲୋକକୁ ପହଞ୍ଚୁ କି ଏ ଦିନ ଭଲ, ଏସବୁ ଭଲ, ଏସବୁ। ଯିଏ ଚାହୁଁଛି ଖରାପ କାମ କରିବା ପାଇଁ, ଭାଇ, ଆଉ କେଉଁଠି ଯାଇକି କାମ କର। ଆମେ କାମ କରିବା ପାଇଁ ଇଣ୍ଟରେଷ୍ଟ ନୁହଁ। ଭଲ ପଇସା ଦେବ, ଭଲ କାମ କରିବ, ଯେଉଁଟା ଠିକ୍ ହେବ ସେଟା ହିଁ ଆମେ ଲୋକକୁ ଜଣାନ୍ତୁ। କିଛି ଲୋକ ବୁଝିଯାଆନ୍ତି, କିଛି ଲୋକ ବୁଝନ୍ତିନି। ସେ କହିବେ ଆମେ ସବୁ ଜାଣିଛୁ, ଆମେ ସବୁ ଜାଣିଛୁ, ଆମ ହିସାବରେ କର। ସେ ତାଙ୍କ ହିସାବରେ କଲେ ସେ ଗୋଟେ କାମକୁ ଚାରିଥର କରିବେ, ପଇସା ନଷ୍ଟ କରିବେ, ଆମର କିଛି ଯିବନି। ଆମେ ଚାରିଥର ଗଲେ ଚାରିଥର ପଇସା ଦେବେ ନାହିଁ। ସିଏ ମିସ୍ତ୍ରୀରୁ ଦୋଷ ଦେବେ, ସେଇଟା ହେଲା ସମ୍ପୂର୍ଣ୍ଣ ତାଙ୍କର ଭୁଲ। ତ ସେମିତିଆ ଲୋକକୁ ଆଭଏଡ଼ କରନ୍ତୁ। ଯିଏ ଆପଣଙ୍କର କଷ୍ଟମର, ଯିଏ ଆପଣଙ୍କୁ ମାନୁଛି, ସେ ହିଁ କଷ୍ଟମର ହିଁ ଭଗବାନ। ତ କଷ୍ଟମରକୁ, ଭଗବାନକୁ ଆପଣ ଠକିକି, ମିଛ କହିକି ପଇସା ନେଇକି କିଛି ଲାଭ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କେବେ ବି ନିଜ କଷ୍ଟମରକୁ ଅପମାନିତ ବା ଠକ ମିଛ କିଛି ଲାଭ ନାହିଁ। ଆଉ ଦେଖିପାରୁଥିବେ, ସବୁ ସରିଲା ପରେ ନିଜ ନିଜର ଗିଫ୍ଟ ନିଜେ ନିଜେ ସ୍ଥାନ କଲେ। ତାକୁ ଆମକୁ ବହୁତ ବହୁତ ଧନ୍ୟବାଦ। ଯିଏ ଯାହା ବି ଆଣିଛି, ଯେତିକି ସମସ୍ତେ ଯାହା ହେଇଥିବ, ସେ ଆଣିଦେଲା ପରେ, ଆମ ଜିନିଷ ମାନେ ରଖିଦେଲା ପରେ ଆମେ ଚାଲନ୍ତୁ ଆଜି ଯିବା ଆମର ସ୍ପେସିଆଲ ମହାରାଣୀଙ୍କ ଖାଇବା ପ୍ରସ୍ତୁତି କଲେ। ପୁରୀ, ପନିର, ଆଳୁ ଚଣା ତରକାରୀ, ପୁଣି ପନିର ମଟର ତରକାରୀ ତ। ଚାଲନ୍ତୁ, ଦେଖିଥିବେ ଜଳ ଟିକେ ଅଧିକା ହେଇଯାଇଛି, ବର୍ତ୍ତମାନ ଟିକେ କମ୍ ହେଇଥାନ୍ତା, ମେମ୍ବର ବି କମ୍ ଥିଲେ ଚଳିବ। ନିଜ ନିଜ ଘର ଭିତରେ କଥା, ନିଜେ ନିଜେ ମେକଅପ୍ କରିଦେଇକି ଖାଇଦେବାଟା ସବୁଥିରୁ ଭଲ। ଯାହା ବି ହେଇଥିଲା ଭଗବାନଙ୍କ ଦୟାରୁ ବହୁତ ଭଲ ହେଇଥିଲା। ଯେଉଁମାନେ ବି ଆମକୁ ସାହାଯ୍ୟ କଲେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଏତେ ସମୟ ଦେଲେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖୁ। ବର୍ତ୍ତମାନ ସମୟ ହେଇଯାଇଛି ଗିଫ୍ଟ ଆଇଟମ୍ର ଦେଖିବା ପାଇଁ। ଖାଲି ଚକୋଲେଟ୍, ଭରପୁର ଚକୋଲେଟ୍, ଭରପୁର ଚକୋଲେଟ୍, ଭରପୁର ଚକୋଲେଟ୍। ଆମ ଘର ଭରପୁର ହେଇଛି, ଥଣ୍ଡା ଚକୋଲେଟ୍ ଭରପୁର ହେଇଛି। ଆମକୁ କିଛି ଦରକାର ନାହିଁ, ନା ଟଙ୍କା, ନା ଗହଣା, ନା ଘର, ନା ବଙ୍ଗଳା, କିଛି ଦରକାର ନାହିଁ। ଯାହା ମନରେ ଯଦି ଚକୋଲେଟ୍ ଖଣ୍ଡେ ଦେବା ପାଇଁ ସମ୍ମୁଖ ନା, ସେଇଟା ହିଁ ମନର ଖୁସିର କଥା ଅନୁଭବ କରିବାଟା ଭଲ। ଆଉ ଅତି ସୁନ୍ଦର ଭାବେ କାହାକୁ ଯଦି ଭଲ ମଣିଷ ବୋଲି ଭଲ କଥା ପଦେ କହିଦେବ, ସେଇଟା ହିଁ ଭଲ କଥା। ଆଉ ସୁନ୍ଦର ମଣିଷ ଥାଇକି କିଛି ଖରାପ କଥା, କାହାର ଅନ୍ୟାୟ, କାହାର ଅତ୍ୟାଚାର କହିକି କିଛି ଲାଭ ନାହିଁ। କାହାଠୁ ମିଛ କହିକି ଠକିକି ଖାଇବାର କିଛି ସମ୍ମତି ମିଳେ ନାହିଁ। ଆପଣ ଯଦି ଖୁସିରେ ଖାଇବେ, ପଖାଳ ଗଣ୍ଡେ ଖାଇଲେ ବି ପେଟ ଶାନ୍ତି ଦେବ, ମଟନ୍ ଭାତ ଖାଇଲେ ବି ଶାନ୍ତି ଦେବ, ବିରିୟାନୀ ଖାଇଲେ ବି ଶାନ୍ତି ଦେବ। ସେଠୁ ସବୁଥିରୁ ଶାନ୍ତି ଜିନିଷ ହେଉଛି ପଖାଳ ଖଣ୍ଡେ। ସେ ପଖାଳ ଖଣ୍ଡେକୁ ଆଶା ରଖନ୍ତୁ। ଆଉ 5 ତାଲା, 10 ତାଲା କାର୍, ବଙ୍ଗଳା, ଘର, ଜମି ଜାଗା ଆଶା ନ କରିକି, ସମୟ ଆସିବ ସେହି ସ୍ୱର୍ଗ ଦ୍ୱାରେ ସେସବୁ କେହି ନଥିବେ, ଜଣେ ହିଁ ଥିବ। ସେ ହେଲା କାଠ ସାଙ୍ଗରେ ଥିବ, ନିଆଁ ସାଙ୍ଗରେ ଥିବ, ଆଉ ପାଣି ସାଙ୍ଗରେ ଥିବ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପାଖରେ ଥିବେ। ଆଉ ସେ ଜଣେ କି ଦୁଇ ଜଣ ଆପଣଙ୍କ ସାଙ୍ଗରେ ଥିବେ, ଯିଏକି ଅଗ୍ନି ଦେବା ପାଇଁ ଯାଇଥିବେ। ଆଉ ଏତେ ସବୁ ମିଛ ମାୟା ଦୁନିଆରେ ଆପଣମାନେ ଲୋଭ କାହାର ପାଇଁ କରୁଛନ୍ତି? କର୍ମ ଯେତିକି କରୁଛନ୍ତି, ଖର୍ଚ୍ଚ ସେତିକି କରନ୍ତୁ। କାମ ଯେତିକି କରୁଛନ୍ତି, ପ୍ରଫିଟ୍ ସେତିକି କରନ୍ତୁ। ଅଧିକା ଲୋଭ, ଅଧିକା ଅହଙ୍କାର, ଅଧିକା ମିଛ କହି କାହାକୁ ଲୁଟନ୍ତୁ ନାହିଁ ବା କାହାକୁ କ୍ଷତି କରନ୍ତୁ ନାହିଁ। ନିଜର ଘରେ ମୁଠେ ଖାଇବାକୁ ଦିଅନ୍ତୁ, ଯଦି ବଳିଲା ଆଉ ଗୋଟେ କାହାକୁ ଗରିବ ଲୋକକୁ ଖାଇବାକୁ, ସେଠି ଭଗବାନ ସମ୍ମତି ହେବେ। ଆଉ ମହାପ୍ରଭୁ ସବୁବେଳେ କହୁଛନ୍ତି କି ମୁଁ ପଛେ ନ ଖାଏ, ଆପଣମାନେ ଖାଇକି ଖୁସି ରୁହନ୍ତୁ। ତ ତାଠୁ ବଡ଼ କଥା କିଛି ନାହିଁ। ରାତି 2ଟାରେ ଗଲେ ବି ସେଠି ମହାପ୍ରଭୁ ଅନେକ ବସିଛନ୍ତି, ହଜାର ହଜାର ଭକ୍ତ, ହଜାର ହଜାର ଲୋକ। କାହିଁକି ନା ମହାପ୍ରଭୁଙ୍କର ବିଶ୍ୱାସ ଭରସା ସେତିକି ଅଛି। ଆଉ ବଡ଼ ଦାଣ୍ଡରେ ମୁଁ ତ ଏବେ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ ତା ପୂର୍ବ ଭିଡ଼ିଓଟା। ଆଉ ରାତି 2ଟା ପର୍ଯ୍ୟନ୍ତ ଲୋକମାନେ ସେଠି ଖାଇ ପିଇକି ଶୋଇକି ଭଗବାନଙ୍କୁ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।